ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଜବାବ ମାଗୁଛି ଓଡ଼ିଶା, ଜବାବ ଦେବେ କି ନବୀନ ପଟ୍ଟନାୟକ? ବିଜୁ ଜନତା ଦଳ ଦୀର୍ଘ ୨୫ ବର୍ଷ ଧରି ବହୁମତ ଆଗରେ ଥାଇ ସ୍ଥାୟୀ ସରକାର କରି ଶାସନ କରିଲେ। ହେଲେ ପ୍ରବାଦ ପୁରୁଷ ତଥା ଆପଣଙ୍କ ବାପା ବିଜୁ ପଟ୍ଟନାୟକଙ୍କୁ ଗୋଟିଏ ଭାରତ ରତ୍ନରେ ସମ୍ମାନିତ କରିପାରିଲେ ନାହିଁ କାହିଁକି? ବିଜୁ ପଟ୍ଟନାୟକ ନାମରେ ଦଳ ଥିଲା, ବହୁ ଯୋଜନା ଥିଲା, ହେଲେ ଯାହା ଅତି ଆବଶ୍ୟକ ତାକୁ ଚପାଇ ଦେବାକୁ କଣ ଦରକାର ଥିଲା? ନା ବିଜୁ ବାବୁଙ୍କ ନାମରେ ରାଜନୀତି କରୁଥିଲେ ନବୀନ? ବାପାଙ୍କ ନାମରେ ଭୁଆଁ ବୁଲେଇ ଭୋଟ ନେଇ ପାର୍ଟିକୁ ବଡ଼ କରିବା ପାଇଁ ନିଜ ବାପାଙ୍କୁ ଆଉ କୋଟି କୋଟି ଓଡ଼ିଆଙ୍କୁ ଧୋକା ଦେଇଥିଲେ ନବୀନ ପଟ୍ଟନାୟକ କାହିଁକି? ବିଜେଡିର ୧୫ରୁ ଅଧିକ ସାଂସଦ ଲୋକସଭାରେ ଥାଇ ମଧ୍ୟ କେବେ ବି ପ୍ରଶ୍ନ କଲେନି କେନ୍ଦ୍ର ସରକାରଙ୍କୁ କାହିଁକି? ଆପଣଙ୍କ ପାଖରେ ବହୁ ଅବସର ଥିଲା, ଓଡ଼ିଆଙ୍କ ଗର୍ବ ବିଜୁ ବାବୁଙ୍କୁ ଭାରତ ରତ୍ନ ସମ୍ମାନିତ କରିପାରିଥାନ୍ତେ। ନ କରିବା ପଛରେ ରହସ୍ୟ କଣ ହୋଇପାରେ, ଜବାବ ଦେବେ କି ନବୀନ ପଟ୍ଟନାୟକ? ହୀନ ରାଜନୀତି କରୁଥିଲେ ବୋଲି କହିଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଏବଂ ସେ କଥା ଚହଳ ଏବେ ସୋସିଆଲ ମିଡିଆରେ। କେଉଁ ଗୁପ୍ତ ରହସ୍ୟ ଯୋଗୁଁ ଚାପ ପକାଇଲେ ନାହିଁ କେନ୍ଦ୍ର ସରକାରଙ୍କୁ? ବହୁ ଅବସର ଥିଲା, ଆପଣଙ୍କୁ ଭାରତ ରତ୍ନ ବିଜେତା କରିପାରିଥାନ୍ତେ ବିଜୁ ପଟ୍ଟନାୟକଙ୍କୁ। ହେଲେ ବିଜେଡି ସାଂସଦମାନେ ଚୁପ୍ ରହିଲେ କେଉଁ ଡରରେ? ସହଯୋଗ ବନିଗଲେ ଏନ୍ଡିଏର, ହେଲେ ପୂରା କରିଲେନି ବିଜୁ ପଟ୍ଟନାୟକଙ୍କ ସ୍ୱାଭିମାନକୁ। ଜବାବ ମାଗୁଛି ଓଡ଼ିଶା। ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଜବାବ ଦେବେ କି? ପୁଅ ହୋଇ କଣ ଦେଲେ ନିଜ ବାପାଙ୍କୁ? ଖାଲି ରଖିଦେଲେ ଗୋଟିଏ ଷ୍ଟାମ୍ପ ବିଜେଡି, ଆଉ ଟିକେ ମନେ ପଡ଼ିଲାନି ବିଜୁ ପଟ୍ଟନାୟକଙ୍କ ସ୍ୱାଭିମାନକୁ। ଜବାବ ଦେବେ ନବୀନ। କାହା ଇସାରାରେ କଲେ ବିଶ୍ୱାସଘାତକ ୪.୫ କୋଟି ଓଡ଼ିଆଙ୍କୁ? ଭାରତ ରତ୍ନ ସମ୍ମାନ ନ ମିଳିବା ପଛର ରହସ୍ୟ କଣ? Bureau report, Prime Time Odia News.